ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କର ପସନ୍ଦ ମିଠା ଦହି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 750 ଗ୍ରାମର କ୍ଷୀର ବସେଇ ନେଇଛି। ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଗ୍ୟାସ୍ର ମୁଁ ଫ୍ଲେମ୍କୁ ଏକଦମ ଲୋରେ ରଖିଛି। ତ ଆଉ ଏକ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। ଚିନି 4 ଟେବୁଲ୍ ସ୍ପୁନ୍ ପକେଇଲି। ଏଇଟା କ୍ୟାରାମେଲ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନିଟା ବି ଆମର ମେଲ୍ଟ ହେଇଗଲାଣି। ଟିକେ କଲର୍ ଆସିବ ଆଉ ଟିକେ। ତ ବେଶୀ କଡ଼ା ତାକୁ କରିବିନି, ନହେଲେ ପିତା ଲାଗିବ, ଦହିର ଟେଷ୍ଟଟାକୁ ଅଲଗା କରିଦେବ। ଦେଖନ୍ତୁ, ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି, ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଇଏ ଆମର ହେଇଗଲାଣି। ତ ମୁଁ ଟିକେ ଗିନାରେ ଅଧ କପ୍ କ୍ଷୀର ମୁଁ କାଢ଼ିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ, ଏବେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବି। ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରି ନେଇଛି। ଦେଖନ୍ତୁ, ଏବେ ସବୁ ଗୋଳା ହେଇଗଲାଣି। ତେବେ ସାଙ୍ଗେ ସାଙ୍ଗେ ଆକୁ ସେ କ୍ଷୀର ଭିତରେ ମଧ୍ୟ ଢାଳି ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଢାଳି ନେଲି ଏବଂ ତାକୁ ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ଗ୍ୟାସଟାକୁ ମୁଁ ବନ୍ଦ କରିନେବି। ଆଉ ସିଝିବା ଦରକାର ନାହିଁ କ୍ଷୀରଟା। ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରି ନେଇଛି। କ୍ଷୀରଟା ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ଏବଂ ଏଇ ଡଙ୍କି ସାହାଯ୍ୟରେ କ୍ଷୀରଟାକୁ ଏଇଭଳି ଭାବରେ ଉଠେଇକିରି ଉପରୁ ତଳକୁ ପକେଇବି। ଦେଖନ୍ତୁ, ତାର ଯେଉଁ ଗୋଟେ ବବଲ୍ସ ଆସୁଛି, ଏଇଟା ଦହି ପାଇଁ ସବୁଠୁ ବେଟର। ଆକୁ କଣ୍ଟିନ୍ୟୁ 5ରୁ 7 ମିନିଟ୍ ଏଇଭଳି ଭାବରେ ମୁଁ କରିନେବି। ଦେଖନ୍ତୁ, କେତେ ବବଲ୍ସ ଆସିଗଲାଣି କ୍ଷୀରରେ। ଏଠି ମୁଁ ଗୋଟେ ଗିନାରେ କିଛି ଦହିକୁ କପଡ଼ାରେ ବାନ୍ଧି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଦହିରୁ ପାଣିଟା ସବୁ ବାହାରି ଯାଇଛି। ତାକୁ ଭଲ ଭାବରେ ଦେଖନ୍ତୁ, ଗୋଟେ ଗିନାରେ ଏବଂ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏ ଦହିଟା ଏକଦମ କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଯେମିତି ତାର ଗେଟାଳିଆ ନ ରହିବ। ଦେଖନ୍ତୁ, ଏକଦମ ସୁନ୍ଦର ଭାବରେ ଗୋଟେ କ୍ରିମ୍ ଟାଇପ୍ର ହେଇଗଲାଣି। ଆଉ ଟିକେ ଗୋଳେଇବି। ଦେଖନ୍ତୁ, ଇଏ ବି ଆମର ଗୋଳା ପୁରା ରେଡ଼ି ହେଇଗଲାଣି। ତ ଏବେ କ୍ଷୀର ସାଙ୍ଗରେ ତାକୁ ମିଶାଇ ନେବି ସବୁ ଯାକ। ଦେଖନ୍ତୁ, ଏବେ କ୍ଷୀରଟାକୁ ମଧ୍ୟ ଚେକ୍ କରିନେଉଛି। ଦେଖନ୍ତୁ, କ୍ଷୀରଟା ବି ଆମର ଥଣ୍ଡା ହେଇଗଲାଣି। ତାକୁ ଥରେ ଦୁଇଥର ଚାମଚରେ ଏଇଭଳି ଭାବରେ ଟିକେ କରିନେଉଛି। ତେବେ ଦହି ଯାକ ମଧ୍ୟ ସବୁ ମିଶାଇ ନେବା। ଏବେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବି, ଯେମିତି ଦହି କ୍ଷୀର ମିଶି ହେଇଯିବ। ଦେଖନ୍ତୁ, ଏ ଭଲ ଭାବରେ ମଧ୍ୟ ମିଶି ହେଇଗଲାଣି। ତ ମୁଁ ଏଠି ଗୋଟେ କାଚ ବାଉଲ ନେଇଛି ଏବଂ 2ଟା ଗିନା, ଆଧିରେ ଦହିଟାକୁ ବସେଇବି। ତ ଆପଣଙ୍କ ପାଖରେ ଯଦି ଏଇଭଳି ଭାବରେ ଜିନିଷ ନ ରହିବ ତ କିଛି ପ୍ରୋବ୍ଲେମ୍ ନାହିଁ, ଗିନା କିମ୍ବା ଗ୍ଲାସ୍ କି ଯଦି ଅଧିକା କ୍ଷୀର ହେବ ହାଣ୍ଡିରେ ମଧ୍ୟ ବସେଇ ପାରିବେ। ତ ଯେହେତୁ ମୋର ଅଳ୍ପ କ୍ଷୀର, ମୁଁ ଏଇ ଜିନିଷରେ ମୁଁ ଦହିଟାକୁ ବସେଇ ନେବି। ଦେଖନ୍ତୁ, ମୁଁ ଏଠି ବାଉଲ ଏବଂ 2ଟା ଛୋଟ ଗିନାରେ ମଧ୍ୟ ଢାଳି ନେଇଛି। ଗୋଟେ ଫଏଲ୍ ପେପର ସାହାଯ୍ୟରେ ତାକୁ ଘୋଡ଼େଇ ନେବି ଭଲ ଭାବରେ। ଏ ପେପର ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣ ପ୍ଲେଟ୍ ମଧ୍ୟ ଘୋଡ଼େଇ ପାରିବେ। ତ ମୁଁ ଏଇଭଳି ଭାବରେ ସବୁଯାକ ଘୋଡ଼େଇ ନେବି ଏବଂ ଗରମରେ ପାଖାପାଖି 2ରୁ 3 ଘଣ୍ଟା ରଖିଦେବି। ତାପରେ ତାକୁ ବାହାର କରିବି। ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ତେବେ ତାକୁ ଭଲ ଭାବରେ ଟିକେ ଗରମରେ ରଖିବି। ଏବେ ଦେଖନ୍ତୁ, 3 ଘଣ୍ଟା ପାଖାପାଖି ହେଇଗଲାଣି, ତ ବାହାର କରି ଆଣିଛି। ତାକୁ ଏବେ ସବୁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ବସିଯାଇଛି। ତ ଗରମ ଦିନରେ ସମସ୍ତଙ୍କର ପ୍ରିୟ ଜିନିଷ ଦହି, ସମସ୍ତେ ବି ଖୋଜନ୍ତି ଖାଇଲା ବେଳେ। ଦହିଟା ବି ଗରମ ଦିନରେ ଖାଇଲେ ପେଟ ପାଇଁ ବି ମଧ୍ୟ ଭଲ, ପେଟ ବି ଥଣ୍ଡା ରହିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବରେ ବି ମଧ୍ୟ ବସିଯାଇଛି ଦହିଟା। ଗିନାଟାକୁ ମଧ୍ୟ ମୁଁ ଏକଦମ କଣେଇ ନେଉଛି, ତ ଦହିଟା ପଡ଼ୁନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ କାଟିକିରି ଦେଖାଉଛି କିଭଳି ଭାବରେ ଦହିଟା ଆମର ବସିଛି। ଦେଖନ୍ତୁ, ଟିକେ ବି ମଧ୍ୟ ପାଣି ନାହିଁ ଦହିରେ। ବହୁତ କମ୍ ସମୟରେ କେତେ ସୁନ୍ଦର ଭାବରେ ଦହି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ଗିନାରୁ ମଧ୍ୟ ଦହିଟାକୁ ବାହାର କରି ଆଣିଲି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଦହି।